ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସେଟ୍ର ଅନୁଶୀଳନୀ 1ର 11 ନମ୍ବର କୋଶ୍ଚିନ୍ କରିବା। 11 ନମ୍ବର କୋଶ୍ଚିନ୍ ବହୁତ ସମୟରେ ପରୀକ୍ଷାରେ ପଡ଼େ, ତେଣୁ ଭଲସେ ଟିକେ ଦେଖ ପିଲେ। 11 ନମ୍ବର କୋଶ୍ଚିନ୍ରେ ଆମକୁ ଏ ସେଟ୍ ଆଉ ବି ସେଟ୍ ଦେଇଛି। ଏ ସେଟ୍ର ଉପାଦାନ A, B, C, D, B ସେଟ୍ର ଉପାଦାନ C, D, E, F। ଆମକୁ ପଚାରିଛି ଏ ମାଇନସ୍ ବି ଓ ବି ମାଇନସ୍ ଏ ବାହାର କରିବା ପାଇଁ। ପ୍ରଥମ ମୁଁ ଏ ମାଇନସ୍ ବି ବାହାର କରୁଛି। ଏଇଟା ହେଉଛି I question. A minus B, A ଆମେ ପ୍ରଥମ ଲେଖିଲେ A, B, C, D, minus B ହେଲା C, D, E, F। ପିଲେ, ଦୁଇଟି ସେଟ୍ର ଅନ୍ତର ବାହାର କରିବା ପାଇଁ ସବୁଠାରୁ ସହଜ ବାଟ ମୁଁ ତୁମକୁ କହିଥିଲି, ଯେଉଁଟା ଉଭୟରେ ଅଛି ତମେ ତାକୁ ମାର୍କ କର। ପ୍ରଥମରେ ଯିଏ ବଳିବ, ଯେଉଁ ଉପାଦାନ ବଳିବ, ସେ ହେଉଛି ଆନ୍ସର। ଏଠି ସି ଅଛି, ସି ଅଛି, ଡଟ୍ କଲି। ଏଠି ଡି ଅଛି, ଡି ଅଛି, ଡଟ୍ କଲି। ବଳିଲା ପ୍ରଥମ ସେଟ୍ରେ କିଏ ବଳିଲା, ଦ୍ୱିତୀୟରେ କିଏ ବଳିଲା ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରଥମରେ କିଏ ବଳିଲା? ଏ ଆଉ ବି। ତେଣୁ ପିଲେ, ଏ ମାଇନସ୍ ବି ହେଲା ମୋର ଏ ବି। ନେକ୍ସଟ ଆମେ ପିଲେ ଯିବା ବି ମାଇନସ୍ ଏ। ପିଲାମାନେ, ବି ମାଇନସ୍ ଏ, ତେଣୁ ମୁଁ ପ୍ରଥମ ବି ସେଟ୍ ଲେଖିବି। ବି ସେଟ୍ ହେଲା C, D, E, F। A set ହେଲା ପିଲେ ଏ, ବି, ସି, ଡି। ଉଭୟରେ ଯେଉଁ ଉପାଦାନ ଅଛି ତାକୁ ଆମେ ମାର୍କ କରିବା, ସି, ସି, ଡି, ଡି। ପ୍ରଥମ କିଏ ବଳିଲା ନା ଇ ଆଉ ଏଫ୍। ନେକ୍ସଟ ଆମେ ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ I question ପିଲେ A minus B union B minus A ପଚାରିଛି। A minus B union B minus A। ପିଲେ, ଆମେ ପୂର୍ବରୁ ଏ ମାଇନସ୍ ବି ପାଇଛନ୍ତି ଏ ବି, ତେଣୁ ଆମେ ଲେଖିଲେ A B union B minus A E F, E F। ତେଣୁ ଆମର ଆସିଲା, ଯେତେବେଳେ ଆମର ୟୁନିୟନ ସଂଯୋଗ କରାଯାଏ ସେତେବେଳେ ସବୁଯାକ ଉପାଦାନ ଯିବ। ତେଣୁ ଆସିଲା ଏ ବି ଇ ଏଫ୍ ହେଉଛି ଆନ୍ସର। ପିଲେ, ଟିକେ ଆମେ ଏଇଠି ଗୋଟେ କ୍ୱେଶ୍ଚିନ୍, ଟିକେ ଗୋଟେ କଥା ଲକ୍ଷ୍ୟ କରିବା। ଯଦି ଆମକୁ ଡାଇରେକ୍ଟ ସେକେଣ୍ଡ I କ୍ୱେଶ୍ଚିନ୍ଟା ପରୀକ୍ଷାରେ ପଚାରିଥିବ, ଏ ଦେଇଥିବ, ବି ଦେଇଥିବ, A minus B union B minus A ବାହାର କରିବାକୁ ଦେଇଥିବ, ତେବେ ଆମକୁ ପ୍ରଥମ ଏ ମାଇନସ୍ ବି ବାହାର କରିବା, ବି ମାଇନସ୍ ଏ ବାହାର କରିବା, ତାପରେ ପିଲା ଆମେ ଷ୍ଟେପ୍ କରିବା। ଯେହେତୁ ମୁଁ ଏଟା ଅଲରେଡ଼ି ବାହାର କରିଛି, ସେଥିପାଇଁ ମୁଁ ଏଟା ଡାଇରେକ୍ଟ ଷ୍ଟେପ୍ କରିଦେଲି। ଥାର୍ଡ I question ପିଲେ କ'ଣ ଦେଇଛି ଆମକୁ? A minus B intersection B minus A ପିଲେ ଆମେ ବାହାର କରିବା। ତେଣୁ ଏ ଲେଖିବା ଏ ବି, ଇଣ୍ଟରସେକ୍ସନ ବି ଲେଖିବା ଇ ଏଫ୍। ପିଲେ, ଇଣ୍ଟରସେକ୍ସନ ଅର୍ଥ ଛେଦ, ଅର୍ଥାତ୍ ଉଭୟରେ କୋଉ ଉପାଦାନ ଅଛି। ପିଲେ ଦେଖ, ଉଭୟରେ କୌଣସି ଉପାଦାନ ନାହିଁ। ଏଠି ଏ ବି ଅଛି, ଏଠି ଇ ଏଫ୍ ଅଛି। ତେଣୁ ଉଭୟରେ ଯେହେତୁ କୌଣସି ଉପାଦାନ ନାହିଁ, ତେଣୁ ଏହା ହେବ ଫାଇ, କିମ୍ବା ଆମେ ଏହାକୁ ଲେଖିପାରିବା ମଧ୍ୟ ଏମିତି ଲେଖିପାରିବା। ପିଲେ, ଏଟା ହେଲା ଆମର 11 ନମ୍ବର କ୍ୱେଶ୍ଚିନ୍ର I, second I, third I। ମୁଁ ଆଉ ଥରେ କହୁଛି ପିଲେ, ଯଦି ପରୀକ୍ଷାରେ ଆମକୁ ଥାର୍ଡ I କିମ୍ବା ସେକେଣ୍ଡ I ପଡ଼ିଲା, ଆମେ ପ୍ରଥମେ ଏ ମାଇନସ୍ ବି ବାହାର କରିବା, ବି ମାଇନସ୍ ଏ ବାହାର କରିବା, ତାପରେ A minus B union B minus A ବାହାର କରିବା, କିମ୍ବା A minus B intersection B minus A ବାହାର କରିବା। କିନ୍ତୁ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ନ ବାହାର କରିକି ଆମେ ସେକେଣ୍ଡ I କିମ୍ବା ଥାର୍ଡ I question ପିଲେ କରିପାରିବା ନାହିଁ।